ଜୟ ଜଗନ୍ନାଥ। ସତ୍ୟଜିତ ଡିଜିଟାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ 2 ଦିନ ହେବ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଆସିଯାଇଛି, କିନ୍ତୁ କନଫର୍ମ ନଥିଲି ଯେ ଆସିଛି ନା ନାହିଁ। ଯାହା ହେଉ, ଗୋଟେ ଖୁସି ଖବର ଆସିଲା ଯେ କାଲି ସନ୍ଧ୍ୟା 6ଟା ବେଳକୁ ଗୋଟେ ମେସେଜ୍ ଆସିଲା RHO SMS ରୁ ଯେ ଆପଣଙ୍କ ନାମରେ ମଞ୍ଜୁର ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଘରର କାର୍ଯ୍ୟାଦେଶକୁ ଦେଖିବା ପାଇଁ ଦୟାକରି ଏହି ଲିଙ୍କରେ କ୍ଲିକ୍ କରନ୍ତୁ। ସେହି ଲିଙ୍କରେ କ୍ଲିକ୍ କଲା ପରେ ଗୋଟେ 2 ପେଜ୍ର ଏକ PDF ଆସିଲା, ଯେଉଁଥିରେ ଡିଟେଲ୍ସ ଲେଖା ହୋଇଛି, ଆପଣଙ୍କର ଆଡ୍ରେସ୍, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ୱାର୍କ ଅର୍ଡ଼ରର ସିରିଏଲ୍ ନମ୍ବର, ଆପଣଙ୍କର ନାଁ ଏବଂ ଆଧାର ନମ୍ବର ଡିଟେଲ୍ସ। ଟୋଟାଲ୍ ଆପଣଙ୍କୁ 1,20,000 ଟଙ୍କା ମିଳିବ, ଯାହାକି ତିନୋଟି କିସ୍ତିରେ ମିଳିବ। ପ୍ରଥମେ 40,000, ତାପରେ 65,000, ତାପରେ 15,000। ଯଦି ଆପଣ ଏହାକୁ ସେଇ ଲିଙ୍କରୁ ଡାଉନଲୋଡ଼୍ କରିପାରୁନାହାନ୍ତି, ତ କିପରି ଆପଣ ସେ ସାଇଟ୍ରୁ ଯାଇ ବାହାର କରିପାରିବେ? ପ୍ରଥମେ ଗୁଗୁଲ୍ କ୍ରୋମ୍କୁ ଓପନ୍ କରନ୍ତୁ, ଡେସ୍କଟପ୍ ସାଇଟ୍ କରି ସେଥିରେ RH Odisha search କରନ୍ତୁ। ଏହାପରେ ଯେଉଁ ଲିଙ୍କ ଆସିଲା ଦେଖନ୍ତୁ, ଏହାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇ ନ୍ୟୁ ପେଜ୍ଟି ଓପନ୍ ହେଇଯିବ, ଯେଉଁଠି 3 ନମ୍ବରରେ ଲେଖା ହେଇଛି PMAYG, ତାପରେ କ୍ଲିକ୍ କରନ୍ତୁ। ଏହାପରେ ନିଜର ଆଧାର ନମ୍ବରଟି ସେଠାରେ ଦିଅନ୍ତୁ। ଆଧାର ନମ୍ବର ଦେଲା ପରେ ଆପଣଙ୍କର କ'ଣ ଆସିବ ନା, ଯେଉଁ ଭ୍ୟୁ ବଟନ୍ଟା ଅଛି ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ଫର୍ମଟି ଡାଉନଲୋଡ଼୍ ହୋଇଯିବ। ଡାଉନଲୋଡ଼୍ କଲାବେଳେ ଯଦି ସାଇଟ୍ ଲେଖିବ can not be ରିଚ୍ଡ, ତାମାନେ ଜାଣିବେ ଯେ ସର୍ଭର ସ୍ଲୋ ରହିଛି। କାରଣ ଏଇ ଗୋଟିଏ ୱେବସାଇଟ୍ରେ ଆମର PM ଆବାସ ଆଉ ମୋ ଘର ଦୁଇଟି ଯାକ ଆପ୍ଲାଏ ହେଉଛି, ତେଣୁ ବହୁତ ଲୋକ ଆପ୍ଲାଏ କରୁଛନ୍ତି, ସେଥିପାଇଁ ସର୍ଭର ସ୍ଲୋ ରହିଛି। ତେଣୁ କ'ଣ କରିବେ ନା, ରିଫ୍ରେଶ୍ କରିଦେବେ ବାରମ୍ବାର। ରିଫ୍ରେଶ୍ କଲା ପରେ PDFଟି ଡାଉନଲୋଡ଼୍ ହେଇଯିବ।